ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. First of all ସମସ୍ତଙ୍କୁ ଟିକେ ସରି, କାହିଁକିନା ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ିନି। ବିଗତ 15 ଦିନ ହେଲାଣି ବୋଧହୁଏ ମୁଁ ଭିଡ଼ିଓ ଛାଡ଼ିନି। ନା +3ର କିଛି ଭିଡ଼ିଓ ଛଡ଼ା ହେଇଛି, ନା +2ର କିଛି ଭିଡ଼ିଓ ଛଡ଼ା ହେଇଛି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା ପିଲାମାନେ, ଆଉ ମୁଁ ଟିକେ ମାନସିକ ରୂପରେ ଟିକେ ଠିକ୍ ନଥିଲି। ଯାହା ହଉ, ବର୍ତ୍ତମାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଠିକ୍ ଅଛି ଏବଂ ମୁଁ ମାନସିକ ରୂପରେ ସୁସ୍ଥ ମଧ୍ୟ ଅଛି। ଆଜିଠୁ ତୁମର +3, +2 ସମସ୍ତଙ୍କର ଭିଡ଼ିଓ ଛଡ଼ା ହେବ। ତ ପିଲାମାନେ, ମୁଁ କ'ଣ ଷ୍ଟାର୍ଟ କରିଥିଲି? ତୁମର +3ର ଥାର୍ଡ଼ ସେମିଷ୍ଟାରର ଫିଜିକାଲ୍ କେମିଷ୍ଟ୍ରିର ଗୋଟେ ୟୁନିଟ୍ ଷ୍ଟାର୍ଟ କରିଥିଲି, ଯାହା ନାଁଟା କ'ଣ ଥିଲା ପିଲାମାନେ ଆମର? କେମିକାଲ କାଇନେଟିକ୍ସ। ଠିକ୍ ଅଛି। କେମିକାଲ କାଇନେଟିକ୍ସର ମୁଁ ସବୁ କମ୍ପ୍ଲେକ୍ସ ରିଆକ୍ସନ୍ ଯାଏଁ ପଢ଼େଇଥିଲି। ଠିକ୍ ଅଛି। କମ୍ପ୍ଲେକ୍ସ ରିଆକ୍ସନଟା ଗୋଟାଏ ଜିନିଷ ବଞ୍ଚି ଯାଇଥିଲା, ସେ କ'ଣ ଥିଲା ପିଲାମାନେ ଆମର? ଚେନ୍ ରିଆକ୍ସନଟା। ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ ଯଦି ହଠାତ୍ ଏଇ ଭିଡ଼ିଓ ଆସିକି ଦେଖୁଛ ଚେନ୍ ରିଆକ୍ସନର, ଏଇ ଭିଡ଼ିଓଟା ତୁମ ପାଇଁ ନୁହଁ, କାହିଁକିନା ଏଇଠି ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନଟା ଟିକେ ଆପ୍ଲାଏ ହେବ। ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍ ବିଷୟରେ ଯଦି ତୁମେ ଜାଣିନ, ତୁମେ ପ୍ରିଭିୟସଲି ମୋର ପ୍ଲେଲିଷ୍ଟକୁ ଯାଅ, ସେଠି ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍ ବିଷୟରେ ଅଛି। ସେଟା ପ୍ରଥମେ ଦେଖ, ସେଟା ବୁଝିଲା ପରେ ହିଁ ତୁମେ ଏ ଜିନିଷ ବୁଝିପାରିବ, ନହେଲେ ଏ ଜିନିଷ ବୁଝିପାରିବ ନାହିଁ। ଠିକ୍ ଅଛି। ଆଚ୍ଛା ହଉ, ତ ମାନେ ଆମେ ଷ୍ଟାର୍ଟ କରିବା ଆଜି ପିଲାମାନେ ଚେନ୍ ରିଆକ୍ସନ୍। ଏବେ ପିଲାମାନେ ଗୋଟେ କଥା, ଚେନ୍ ରିଆକ୍ସନ୍ କାହାକୁ କୁହାଯାଏ? ଯଦି ଆକ୍ଷରିକ ଭାଷାରେ ମୁଁ କହିବାକୁ ଯିବି, ଚେନ୍ ରିଆକ୍ସନଟା କାହାକୁ କୁହାଯାଏ ରେ? ଯେଉଁ ରିଆକ୍ସନଟାକୁ ୱାନ୍ସ ତୁମେ ଷ୍ଟାର୍ଟ କରିଦେଲା ପରେ ସେଟା ଆପେ ଆପେ ହେଇ ହେଇ ଚାଲିବ, ସେମିତି ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ନା ଚେନ୍ ରିଆକ୍ସନ୍ ବୋଲି କୁହାଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବି, ଏ ରୁମ୍ ସାରା ମୁଁ ପେଟ୍ରୋଲ ଢାଳିଦେଲି। ଠିକ୍ ଅଛି। ପେଟ୍ରୋଲର ମାନେ ଢାଳିଦେଲା ପରେ ଗୋଟେ ନିଆଁଟା ଗୋଟେ କର୍ଣ୍ଣରରେ ଲଗେଇଦେଲି, କ'ଣ ହେବ କହିଲ ପିଲାମାନେ? ଏ ରୁମ୍ ସାରା ନିଆଁ ମାଡ଼ି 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 ଚାଲିବ, ରୁମ୍ଟା ପୁରା ଜଳିଯିବ। ଏମିତି ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ନା ଚେନ୍ ରିଆକ୍ସନ୍ ବୋଲି କୁହାଯାଏ। ଯେମିତିକି ତୁମର ଯେଉଁ ଜଙ୍ଗଲରେ ନିଆଁ ଲାଗିଯାଉଛି, ଜଙ୍ଗଲରେ କ'ଣ କିଏ ଇଣ୍ଟେନ୍ସନାଲି ନିଆଁ ଲଗାଉଛି ନା? ଠିକ୍ ଅଛି। ବଟ୍ ହୁଏ କ'ଣ, କିଛି ପିଲା ପିକନିକ୍ କରିବାକୁ ଯାଇଛନ୍ତି, କିଏ ଗୋଟେ ସିଗାରେଟଟେ ପିଇଦେଲା କି କିଛି ନିଆଁଟା ଗୋଟେ ଶୁଖିଲା ପତ୍ର ଉପରେ ପକାଇଦେଲା, ସେ ଶୁଖିଲା ପତ୍ରଟା କୁହୁଳି କୁହୁଳି ସେଥିରେ ନିଆଁ ଲାଗିଗଲା। ଠିକ୍ ଅଛି। ସେ ନିଆଁଟା ଚାରିଆଡ଼େ ବ୍ୟାପି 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 ପୁରା ଜଙ୍ଗଲ ସାରା ନିଆଁ ଲାଗିଗଲା। ଠିକ୍ ଅଛି। ତ ସେମିତି ଟାଇପ୍ର ରିଆକ୍ସନକୁ କ'ଣ କୁହାଯାଏ ନା ଚେନ୍ ରିଆକ୍ସନ୍ ବୋଲି କୁହାଯାଏ। ଚେନ୍ ରିଆକ୍ସନଟା କ'ଣ ପିଲାମାନେ? ଯଦି ୱାନ୍ସ ଷ୍ଟାର୍ଟ ହେଇଗଲା, ସେଟା ଆପେ ଆପେ ହେଇ ହେଇ ଚାଲିବ। ଠିକ୍ ଅଛି। ଆଚ୍ଛା, ବଟ୍ କାଇନେଟିକ୍ସ ଭାଷାରେ ଚେନ୍ ରିଆକ୍ସନ୍ କାହାକୁ କୁହାଯାଏ ପିଲାମାନେ? ଏଇଟା ହେଉଛି ଏମିତି ଗୋଟେ ରିଆକ୍ସନ୍ ଯେଉଁଥିରେ କ'ଣ ହୁଏ ନା ମୋର୍ ଇଣ୍ଟରମିଡ଼ିଏଟ୍ର ଇନଭଲଭମେଣ୍ଟ ଥାଏ। ବହୁତ ଗୁଡ଼ାଏ ଇଣ୍ଟରମିଡ଼ିଏଟ୍ର ଯଦି ଇନଭଲଭମେଣ୍ଟ ରହୁଛି, ସେମିତି ଟାଇପ୍ର ରିଆକ୍ସନକୁ ମୋର କ'ଣ କୁହାଯାଏ ପିଲାମାନେ? ଚେନ୍ ରିଆକ୍ସନ୍ ବୋଲି କୁହାଯାଏ। ଠିକ୍ ଅଛି। ଇଣ୍ଟରମିଡ଼ିଏଟ୍ ତୁମେ ଅର୍ଗାନିକରେ ପଢ଼ିଥିବ, କ'ଣ କ'ଣ ଇଣ୍ଟରମିଡ଼ିଏଟ୍ ପିଲାମାନେ? ଯେମିତିକି କାର୍ବୋକାଟାୟନ୍, କାର୍ବାନିୟନ୍, ନାଇଟ୍ରିନ୍, ବେଞ୍ଜାଇନ୍, ଫ୍ରି ରେଡ଼ିକାଲ, ଏସବୁ ଯାକ ହେଉଛି କ'ଣ ପିଲାମାନେ ମୋର ଗୋଟେ ଗୋଟେ ଇଣ୍ଟରମିଡ଼ିଏଟ୍, ଅର୍ଗାନିକରେ ପଢ଼ିଥିବ ତୁମେମାନେ। ଠିକ୍ ଅଛି। ଆଚ୍ଛା, ହେଲେ ଆମେ ଏଇ ଭିଡ଼ିଓରେ ପଢ଼ିବା କ'ଣ? ଆମେ ଏ ଭିଡ଼ିଓରେ କ'ଣ ପଢ଼ିବା ପିଲାମାନେ? Kinetics of chain reaction. ଆମେ କ'ଣ ପଢ଼ିବା ପିଲାମାନେ? ଚେନ୍ ରିଆକ୍ସନ୍ର କାଇନେଟିକ୍ସ ପୁରା ପଢ଼ିବା। ଠିକ୍ ଅଛି। ତା ରେଟ୍ ଏକ୍ସପ୍ରେସନ୍ କ'ଣ, ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍ କେମିତି ୟୁଜ୍ ହେଉଛି, କେଉଁ କେଉଁ ଇଣ୍ଟରମିଡ଼ିଏଟ୍ର ଇନଭଲଭମେଣ୍ଟ ହେଉଛି, ଏସବୁ ବିଷୟରେ ପୁରା ଡିଟେଲରେ ପଢ଼ିବା ଆମେ, ହେଲା। ଆଚ୍ଛା ପିଲାମାନେ, ଚେନ୍ ରିଆକ୍ସନ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ଜାଣିଛ ନା ରେ? H2 plus Br2 gives rise to 2HBr। ଏଇଟା ହେଉଛି କ'ଣ ପିଲାମାନେ? ଗୋଟେ କମ୍ପ୍ଲେକ୍ସ ରିଆକ୍ସନ୍। ଠିକ୍ ଅଛି। ଆଚ୍ଛା, କମ୍ପ୍ଲେକ୍ସ ରିଆକ୍ସନ୍ କାହାକୁ କୁହାଯାଏ ରେ ପିଲାମାନେ? ଯେଉଁଟା ୱାନ୍ ଷ୍ଟେପ୍ ରିଆକ୍ସନ୍ ଥିବ, ବଟ୍ ତା ଭିତରେ କ'ଣ ଥିବ ନା ବହୁତ ଗୁଡ଼ାଏ ଷ୍ଟେପ୍ଟା ଲୁଚିକି ଥିବ। ଠିକ୍ ଅଛି ପିଲାମାନେ, କମ୍ପ୍ଲେକ୍ସ ରିଆକ୍ସନ୍ କ'ଣ, ସିମ୍ପଲ୍ ରିଆକ୍ସନ୍ କ'ଣ, ମୁଁ ଏଇଟା ଗୋଟେ ପୁରା ଡିଟେଲ୍ ଭିଡ଼ିଓ କରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇକି ତାକୁ ଦେଖିପାରିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇ ରିଆକ୍ସନ୍ଟା ହେଉଛି ଗୋଟେ କମ୍ପ୍ଲେକ୍ସ ରିଆକ୍ସନ୍। ୟା ଭିତରେ କ'ଣ କ'ଣ ଷ୍ଟେପ୍ ଲୁଚିକି ଅଛି, ସେଇଠିକି ଯିବା ପୂର୍ବରୁ ଆମେ ଟିକେ ଜାଣିବା ଚେନ୍ ରିଆକ୍ସନ୍ କାହାକୁ କାହାକୁ ନେଇ ତିଆରି ହେଇଛି। ଠିକ୍ ଅଛି ପିଲାମାନେ, ଚେନ୍ ରିଆକ୍ସନ୍ରେ କ'ଣ ଥାଏ ନା ବହୁତ ଗୁଡ଼ାଏ ଷ୍ଟେପ୍ ଅଛି ପିଲେ, ବହୁତ ଗୁଡ଼ାଏ ଷ୍ଟେପ୍ ମିଶିକି ଆମର ଗୋଟେ ଚେନ୍ ରିଆକ୍ସନ୍ଟା ହେଇଛି। ଠିକ୍ ଅଛି। ଆଚ୍ଛା, ତ ଚେନ୍ ରିଆକ୍ସନ୍ରେ କେଉଁ କେଉଁ ଷ୍ଟେପ୍ ଅଛି ସେ ଯାକ ଦେଖିବା। ଫାର୍ଷ୍ଟ ଆସୁଛି କ'ଣ ପିଲାମାନେ ମୋର? ଇନିସିଏସନ୍ ଷ୍ଟେପ୍। ଠିକ୍ ଅଛି। ସେକେଣ୍ଡ ଆସୁଛି କ'ଣ? ପ୍ରୋପାଗେସନ୍ ଷ୍ଟେପ୍। ଠିକ୍ ଅଛି। ଥାର୍ଡ ଆସୁଛି କ'ଣ? ଇନହିବିସନ୍ ଷ୍ଟେପ୍। ଫୋର୍ଥ ଆସୁଛି କ'ଣ ପିଲାମାନେ ମୋର? ଟର୍ମିନେସନ୍ ଷ୍ଟେପ୍। ଠିକ୍ ଅଛି। ଆଚ୍ଛା, ଏ ଚାରିଟା ଟାଇପ୍ର ଷ୍ଟେପ୍ ତୁମର ଚେନ୍ ରିଆକ୍ସନ୍ ଭିତରେ ଥାଏ। ପୁରା ଡିଟେଲରେ ପଢ଼ିବା କ'ଣ ଏସବୁ, ପୁରା ଡିଟେଲରେ ପଢ଼ିବା। ଇନିସିଏସନ୍ କ'ଣ, ପ୍ରୋପାଗେସନ୍ କ'ଣ, ଇନହିବିସନ୍ କ'ଣ, ଟର୍ମିନେସନ୍ କ'ଣ, ଏସବୁ ବିଷୟରେ ଆମେ ପୁରା ଡିଟେଲରେ ପଢ଼ିବା, ହେଲା। ଆଚ୍ଛା ହଉ ପିଲାମାନେ, ଏବେ ନେକ୍ସଟ ପେଜ୍କୁ ଯିବା। କ'ଣ ହେଇଛି ଟିକେ ଦେଖ।
ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଏଇଟା ହେଉଛି କ'ଣ ପିଲାମାନେ? ମୋର ଗୋଟେ କମ୍ପ୍ଲେକ୍ସ ରିଆକ୍ସନ୍ କହିଛି। କମ୍ପ୍ଲେକ୍ସ ରିଆକ୍ସନ୍ କାହାକୁ କୁହାଯାଏ? ଏଇଟା ହେଉଛି ଏମିତି ଗୋଟେ ରିଆକ୍ସନ୍, ଦେଖାଯାଉଥିବ ସିଙ୍ଗଲ ଷ୍ଟେପ୍ ପରିକା, ବଟ୍ ସେ ସିଙ୍ଗଲ ଷ୍ଟେପ୍ ନୁହଁ। ତା ଭିତରେ କ'ଣ ଥିବ ନା ବହୁତ ଗୁଡ଼ାଏ ରିଆକ୍ସନ୍ କ'ଣ ଥିବ, ଲୁଚିକି ଥିବ। ଠିକ୍ ଅଛି। ଆଚ୍ଛା, ଆ ଭିତରେ କ'ଣ କ'ଣ ଲୁଚିକି ଅଛି ଟିକେ ଦେଖ। ଫାର୍ଷ୍ଟ ଆସୁଛି କ'ଣ? ଇନିସିଏସନ୍। ଇନିସିଏସନ୍ ଷ୍ଟେପ୍ ମାନେ କ'ଣ ପିଲାମାନେ? ରିଆକ୍ସନଟା ଷ୍ଟାର୍ଟ ହେଲା। ଠିକ୍ ଅଛି। ଇନିସିଏସନ୍ ମାନେ ରିଆକ୍ସନଟା କ'ଣ ହେଉଛି ନା ଷ୍ଟାର୍ଟ ହେଉଛି। ରିଆକ୍ସନଟା କେମିତି ଷ୍ଟାର୍ଟ ହେଉଛି ଟିକେ ଦେଖିଲ ପିଲାମାନେ। ଦେଖ, Br2କୁ ମୁଁ Br bond Br ଲେଖିପାରିବି। ଆକୁ ଯେତେବେଳେ ମୁଁ କ'ଣ କଲି ନା ହିଟ୍ ଦେଲି, ପିଲାମାନେ ତୁମେ ଜାଣିଛ ଗୋଟେ ବଣ୍ଡରେ କେତେଟା ଇଲେକ୍ଟ୍ରନ୍ ଥାଏ? ଦୁଇଟା ଇଲେକ୍ଟ୍ରନ୍ ଥାଏ। ହିଟ୍ ଦେଲାରୁ କ'ଣ ହେଲା ନା ଏଇଟା ଭାଙ୍ଗିଗଲା। ଭାଙ୍ଗିଯିବା ଦ୍ୱାରା କ'ଣ ହେବ କହିଲ ପିଲାମାନେ? ଇଏ ତା ଇଲେକ୍ଟ୍ରନ୍ ନେଲା, ସିଏ ତା ଇଲେକ୍ଟ୍ରନ୍ ନେଲା। ଠିକ୍ ଅଛି। କ'ଣ ତିଆରି ହେଇଗଲା ଟିକେ ଦେଖିଲ ରେ, କ'ଣ ତିଆରି ହେଇଗଲା ଟିକେ ଦେଖିଲ। Br dot, Br dot. ଠିକ୍ ଅଛି। ଆଚ୍ଛା ପିଲାମାନେ, ଏମାନଙ୍କୁ ମୋର କ'ଣ କୁହାଯାଏ ରେ? ଫ୍ରି ରେଡ଼ିକାଲ ବୋଲି କୁହାଯାଏ। ଆଉ ମୁଁ ଫ୍ରି ରେଡ଼ିକାଲ ବିଷୟରେ ବେଶୀ କିଛି ଡିଟେଲରେ ଯାଉନି, ତୁମେ ଏଇଟା ଅର୍ଗାନିକରେ ପଢ଼ିଥିବ। ଠିକ୍ ଅଛି। ଏମାନଙ୍କୁ ମୋର କ'ଣ କୁହାଯାଏ ନା ଫ୍ରି ରେଡ଼ିକାଲ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆସିଲା କ'ଣ ପିଲାମାନେ? ମୋର ନେକ୍ସଟ ଷ୍ଟେପ୍ଟା କ'ଣ ହେଉଛି? ପ୍ରୋପାଗେସନ୍। ପ୍ରୋପାଗେସନ୍ କାହାକୁ କୁହାଯାଏ? ପ୍ରୋପାଗେସନ୍ଟା କ'ଣ ପିଲାମାନେ? ରିଆକ୍ସନ୍ଟା ଏବେ କ'ଣ ହେବ ନା ହେଇ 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 ଚାଲିବ, କଣ୍ଟିନ୍ୟୁ ହେଇ ହେଇ ଚାଲିବ। ଠିକ୍ ଅଛି। ଆଚ୍ଛା, ପ୍ରୋପାଗେସନ୍ରେ କ'ଣ ହେଲା ଟିକେ ଦେଖରେ। ଯେଉଁ Br ଡଟ୍ଟା ତିଆରି ହେଲା, ସେ କାହା ସହିତ ରିଆକ୍ସନ୍ କଲା ନା ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କଲା। ଠିକ୍ ଅଛି। Br ଡଟ୍ଟା କାହା ସହିତ ରିଆକ୍ସନ୍ କଲା? ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କଲା। ଆଚ୍ଛା ପିଲାମାନେ ଟିକେ ଦେଖ, Br ଡଟ୍ଟା ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କଲେ ହେବ କ'ଣ? ଆଚ୍ଛା ପିଲାମାନେ, ତୁମେ ଜାଣିଛ ହାଇଡ୍ରୋଜେନ୍ ଏଇ ବଣ୍ଡରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। ଭାଙ୍ଗିଲେ ଇଏ ତା ଇଲେକ୍ଟ୍ରନ୍ ହେଲା, ସିଏ ତା ଇଲେକ୍ଟ୍ରନ୍ ହେଲା। ଏଠି କ'ଣ ତିଆରି ହେଇଗଲା ଟିକେ ଦେଖ। Br dot, H dot, H dot, ଏଇ H dot, ଏଇ H dot ମିଶିକି କ'ଣ ତିଆରି କରିଦେଲା? HBr plus H dot ତିଆରି କଲା। ତାମାନେ Br ଡଟ୍ଟା ଯେତେବେଳେ ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କଲା, କ'ଣ ତିଆରି କଲା ପିଲାମାନେ? ମୋର HBr ତିଆରି କଲା, ତା ସହିତ କ'ଣ ତିଆରି କଲା ପିଲାମାନେ? H dot ତିଆରି କରିଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ନେକ୍ସଟ କ'ଣ ହେଲା ନା ଏ ଯେଉଁ H ଡଟ୍ଟା ତିଆରି ହେଲା, ଇଏ କାହା ସହିତ ରିଆକ୍ସନ୍ କଲା? ଗୋଟେ ବ୍ରୋମିନ୍ ସହିତ ରିଆକ୍ସନ୍ କଲା। ଠିକ୍ ଅଛି। ଟିକେ ଦେଖ କ'ଣ ହେଲା ଏଠି। ଏ ଯେଉଁ H ଡଟ୍ଟା ତିଆରି ହେଲା, ଇଏ କାହା ସହିତ ରିଆକ୍ସନ୍ କଲା? ବ୍ରୋମିନ୍ ସହିତ ରିଆକ୍ସନ୍ କଲା। ଆଚ୍ଛା, ତମେ ଜାଣିଛ ଏଠି କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି। ଭାଙ୍ଗିଲେ ଇଏ ତା ଇଲେକ୍ଟ୍ରନ୍ ହେଲା, ସିଏ ତା ଇଲେକ୍ଟ୍ରନ୍ ହେଲା। କ'ଣ ତିଆରି ହେଇଗଲା ଏଠି? H dot, Br dot, Br dot। ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା, ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା। କ'ଣ ତିଆରି ହେଲା? HBr plus Br dot ତିଆରି ହେଇଛି। ତାମାନେ H ଡଟ୍ଟା ଯେତେବେଳେ Br2 ସହିତ ରିଆକ୍ସନ୍ କରିଛି, କ'ଣ କ'ଣ ତିଆରି କଲା? HBr ତିଆରି କଲା, ତା ସହିତ କ'ଣ ତିଆରି କଲା? Br dot ତିଆରି କଲା। ତାପରେ ପିଲାମାନେ ଦେଖ, Br ଡଟ୍ରୁ କ'ଣ ତିଆରି ହେଲା? H dot ତିଆରି ହେଲା। H ଡଟ୍ରୁ କ'ଣ ତିଆରି ହେଲା? Br dot ତିଆରି ହେଲା। ପୁଣି Br ଡଟ୍ରୁ କ'ଣ ତିଆରି ହେବ? H dot ତିଆରି ହେବ। ତାମାନେ ତାପରେ ରିଆକ୍ସନଟା କ'ଣ ହେବ ଜାଣିଛ ନା ରେ? ଏ ରିଆକ୍ସନଟା ହେବ ଆଉ ଥରେ। Br ଡଟ୍ଟା H2 ସହିତ ରିଆକ୍ସନ୍ କରି H dot ତିଆରି କଲା, H ଡଟ୍ଟା Br2 ସହିତ ରିଆକ୍ସନ୍ କରି Br dot ତିଆରି କଲା। ପୁଣି ଦେଖ, ଏ ପ୍ରୋସେସଟା ଆଉ ଥରେ ଆସିଗଲା, ଆଉ ଥରେ ପ୍ରୋସେସଟା କଣ୍ଟିନ୍ୟୁ ହେଲା, ଏ ପ୍ରୋସେସଟା ଆଉ ଥରେ କଣ୍ଟିନ୍ୟୁ ହେଲା। କ'ଣ ହେଲା? Br ଡଟ୍ଟା H2 ସହିତ ରିଆକ୍ସନ୍ କରି HBr କଲା, H dot କଲା। ପୁଣି ଏବେ ଏଇ ଷ୍ଟେପ୍ଟା ଆଉ ଥରେ କଣ୍ଟିନ୍ୟୁ ହେଲା। କ'ଣ ହେଲା ଟିକେ ଦେଖ। H ଡଟ୍ଟା Br2 ସହିତ ରିଆକ୍ସନ୍ କରିକି HBr ଆଉ Br2 reaction କଲା। ପୁଣି ଆଉ ଥରେ ସେ ଷ୍ଟେପ୍ଟା ଆଉ ଥରେ କଣ୍ଟିନ୍ୟୁ ହେବ, ଆଉ ଥରେ କଣ୍ଟିନ୍ୟୁ ହେବ। ସେଇଥିପାଇଁ ରିଆକ୍ସନଟା ଯେହେତୁ କଣ୍ଟିନ୍ୟୁ ହେଇ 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 ଚାଲିଛି, ସେଥିପାଇଁ ରିଆକ୍ସନଟାକୁ ମୋର କ'ଣ କୁହାଗଲା ପିଲାମାନେ? ପ୍ରୋପାଗେସନ୍ ଷ୍ଟେପ୍ ବୋଲି କୁହାଗଲା। ହେଲା। ଆଚ୍ଛା ହଉ, ଏ ଦୁଇଟା ଆମେ ଲେଖିଛୁ, ଏ ଦୁଇଟା ଆଉ ଥରେ ଦରକାର ନାହିଁ ଆମର। ଆଚ୍ଛା, ନେକ୍ସଟ ଷ୍ଟେପ୍ ଆସୁଛି କ'ଣ ପିଲାମାନେ ମୋର? ଇନହିବିସନ୍। ଆଚ୍ଛା ପିଲାମାନେ, ଇନହିବିସନ୍ କାହାକୁ କୁହାଯାଏ? ଇନହିବିଟ୍ ମାନେ କ'ଣ? ବାଧା ଦେବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆମେ ଏଠି କ'ଣ ତିଆରି କରୁଛୁ ରେ? HBr ତିଆରି କରୁଛୁ। ଠିକ୍ ଅଛି। ଦେଖିଲ, ଏଇ ପ୍ରୋସେସ୍ରେ HBr ତିଆରି ହେଲା, ଏଇ ପ୍ରୋସେସ୍ରେ HBrଟା କ'ଣ ହେଲା ନା ତିଆରି ହେଲା। ଠିକ୍ ଅଛି। ଇନହିବିସନ୍ ମାନେ କ'ଣ? ଯେଉଁ ଷ୍ଟେପ୍ରେ HBrଟା କ'ଣ ହେବ ନା ସରିଯିବ। ତିଆରି ହେବାର ଅପୋଜିଟ୍ କ'ଣ? ସରିଯିବା। ଠିକ୍ ଅଛି। ତାମାନେ HBrଟା କେତେବେଳେ ସରିଯିବ? ଯେତେବେଳେ ସେ କାହା ସହିତ ଗୋଟେ ରିଆକ୍ସନ୍ କରିଦେବ। HBrଟା କେତେବେଳେ ସରିବରେ ପିଲାମାନେ? ଯେତେବେଳେ ସେ କ'ଣ କରିବ? କାହା ସହିତ ଗୋଟେ ସହିତ ରିଆକ୍ସନ୍ କରିଦେଲା। ଏବେ କ'ଣ ହେବ ନା H ଡଟ୍ଟା କାହା ସହିତ ରିଆକ୍ସନ୍ କଲା? HBr ସହିତ ରିଆକ୍ସନ୍ କଲା। ଜଣେ ରିଆକ୍ସନ୍ କଲେ କ'ଣ ହେଇଯାଏ ନା ସେଟା ସରିଯାଏ। ଠିକ୍ ଅଛି। ଏଇଠି HBrଟା ତିଆରି ହେଲା, ଏଇଠି HBrଟା ଯେତେବେଳେ ରିଆକ୍ସନ୍ କରିବ, ଏଇଟା କ'ଣ ହେଇଯିବ ନା ସରିଯିବ। ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଇନହିବିସନ୍ ବୋଲି କୁହାଯାଏ। ହେଲା।
ଆଚ୍ଛା, ଟିକେ ଦେଖ କ'ଣ ହେଲା। କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍ ଭାଙ୍ଗିଲା, ଇଏ ତା ଇଲେକ୍ଟ୍ରନ୍ ହେଲା, ସିଏ ତା ଇଲେକ୍ଟ୍ରନ୍ ହେଲା। ଏଇ ଦୁଇଟା ମିଶିକି କ'ଣ ତିଆରି ହେଇଗଲା? H dot H2 ତିଆରି ହେଲା। ତା ସହିତ କ'ଣ ତିଆରି ହେଲା? BR dot ତିଆରି ହେଲା। ତାମାନେ ଏଠି HBrଟା କ'ଣ ହେଇଗଲା? ସରିଗଲା। ଠିକ୍ ଅଛି, ରିଆକ୍ସନ୍ କରିଗଲା ଆଉ ସରିଗଲା, ହେଲା। ଆଚ୍ଛା, ସେଥିପାଇଁ ତାକୁ କ'ଣ କୁହାଗଲା? ଇନହିବିସନ୍। ଲାଷ୍ଟକୁ ମୋର କ'ଣ ଆସିଲା? ଟର୍ମିନେସନ୍। ଟର୍ମିନେସନ୍ କାହାକୁ କୁହାଯାଏ ରେ ପିଲାମାନେ? ଏ ଯେଉଁ BR ଡଟ୍ଟା ଯେଉଁ ତିଆରି ହେଇଥିଲା, ସିଏ ସେମ୍ ଆଉ ଗୋଟେ Br2 ସହିତ ରିଆକ୍ସନ୍ କରିଗଲା। ସେମାନେ ନିଜ ନିଜ ଭିତରେ ରିଆକ୍ସନ୍ କରିଗଲେ। ଯେଉଁ BR ଡଟ୍ଟା ତିଆରି ହେଇଥିଲା, ସେମାନେ କ'ଣ କଲେ ନା ନିଜ ନିଜ ଭିତରେ ରିଆକ୍ସନ୍ କରିଗଲେ। କ'ଣ ତିଆରି କରିଦେବ କହିଲ? Br2 ତିଆରି କରିବ। ଆଚ୍ଛା ଦେଖ, ଆକୁ ଟର୍ମିନେସନ୍ କାହିଁକି କୁହାଗଲା? Br2ଟା ଭାଙ୍ଗିକି Br dot Br dot ହେଇଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେଇଛି ନା Br2ଟା H2 ସହିତ ରିଆକ୍ସନ୍ କଲାରୁ ହିଁ ରିଆକ୍ସନ୍ଟା ଆଗକୁ ଆଗକୁ ବଢ଼ିଲା। ବଟ୍ ହେଇଥାନ୍ତା କ'ଣ, Br2ଟା ଭାଙ୍ଗିକି Br dot Br dot ହେଇଛି, BR ଡଟ୍ଟା H2 ସହିତ ରିଆକ୍ସନ୍ କରିବା ପୂର୍ବରୁ, I repeat, ଆଉ ଥରେ କହୁଛି, ମୋ ଲାଙ୍ଗୁଏଜଟାକୁ ଶୁଣ, Br2ଟା ଭାଙ୍ଗିକି Br dot Br dot ହେଇଛି, BR ଡଟ୍ଟା H2 ସହିତ ରିଆକ୍ସନ୍ କରିବା ପୂର୍ବରୁ ସିଏ ଯଦି କ'ଣ କରିଥାନ୍ତା ନା ଆଉ ଗୋଟେ BR dot ସହିତ ରିଆକ୍ସନ୍ କରିଥାନ୍ତା, ସେମାନେ ଯଦି ନିଜ ନିଜ ଭିତରେ ରିଆକ୍ସନ୍ କରିଯାଇଥାନ୍ତେ, ସେ କ'ଣ କରିଥାନ୍ତା? Br2 ତିଆରି କରିଦେଇଥାନ୍ତା। ତାମାନେ କ'ଣ, ଏଇଟା ଭାଙ୍ଗିକି ଏ ଦୁଇଟା ହେଲା, ଏ ଦୁଇଟା ମିଶିକି ପୁଣି ଏଇଟା ହେଇଗଲା, ରିଆକ୍ସନ୍ଟା ଆଉ ଆଗକୁ ବଢ଼ିଥାନ୍ତା କି ନା? ମୋ କଥାଟା ବୁଝିଲ ନା ବୁଝିପାରିଲନି? ମୁଁ କ'ଣ କହିବାକୁ ଚାହୁଁଛି? Br2ଟା ଭାଙ୍ଗିକି Br dot Br dot ହେଲା, ଏ BR ଡଟ୍ଟା H2 ସହିତ ରିଆକ୍ସନ୍ କରିବା ଫଳରେ ରିଆକ୍ସନ୍ଟା ଆଗକୁ ଆଗକୁ ବଢ଼ିଲା। ବଟ୍ ହେଇଥାନ୍ତା କ'ଣ, BR ଡଟ୍ଟା H2 ସହିତ ରିଆକ୍ସନ୍ କରିବା ପୂର୍ବରୁ ଯଦି ଆଉ ଗୋଟେ BR dot ସହିତ ରିଆକ୍ସନ୍ କରିଯାଇଥାନ୍ତା ବା ସେମାନେ ନିଜ ନିଜ ଭିତରେ ରିଆକ୍ସନ୍ କରିଯାଇଥାନ୍ତେ, ଆଉ ଥରେ କ'ଣ ତିଆରି କରିଯାଇଥାନ୍ତା? Br2 ତିଆରି ହେଇଯାଇଥାନ୍ତା। ତାମାନେ କ'ଣ ରିଆକ୍ସନ୍ଟା ଆଗକୁ ବଢ଼ିଥାନ୍ତା କି ନା? ସେଥିପାଇଁ ଏ ରିଆକ୍ସନ୍ଟାକୁ ମୋର କ'ଣ କୁହାଗଲା ନା ଟର୍ମିନେସନ୍ ଷ୍ଟେପ୍ ବୋଲି କୁହାଗଲା। ଠିକ୍ ଅଛି, କ୍ଲିଅର୍ ସମସ୍ତଙ୍କର ଏଇ ପେଜ୍ଟା? ଆଶା କରୁଛି ସମସ୍ତେ କ୍ଲିଅର୍ ହେଇଯାଇଥିବ, ହେଲା। ହଉ, ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆଚ୍ଛା, ଏଇଟା ଟିକେ ସେ ପେଜ୍କୁ ନେଇଯିବା ପିଲାମାନେ। ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ କରିବି ନା ସମସ୍ତଙ୍କର କ'ଣ କରିବି ନା ରେଟ୍ ଏକ୍ସପ୍ରେସନ୍ ଲେଖିବି। ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ରିଆକ୍ସନ୍ ପାଇଁ କ'ଣ ଲେଖିବି ନା ରେଟ୍ ଏକ୍ସପ୍ରେସନ୍ ଲେଖିବି। ଆଚ୍ଛା, ରେଟ୍ ଏକ୍ସପ୍ରେସନ୍କୁ ଲେଖିବା ପୂର୍ବରୁ ମୁଁ କିଛି ଲେଖିଦେଉଛି। ମନେକର ଏ ରିଆକ୍ସନ୍ ପାଇଁ ଆଉ ଗୋଟେ ଅଲଗା ସ୍କେଚ୍ରେ ଲେଖିବା। ଏଇ ରିଆକ୍ସନ୍ ପାଇଁ ମୋର ରେଟ୍ କନଷ୍ଟାଣ୍ଟ ହେଉଛି K1, ଏଇଟା ପାଇଁ K2, ଏଇଟା ପାଇଁ K3, ଏଇଟା ପାଇଁ K4, ଏଇଟା ପାଇଁ K5। ଆଚ୍ଛା ପିଲାମାନେ, ଟିକେ ଦେଖ, ଏଇଟା ଯେଉଁ ତିଆରି ହେଇଛି, ଆକୁ ମୁଁ ଏମିତି ବି ଲେଖିଦେଇପାରିବି କି 2BR dot ଲେଖିପାରିବି। BR dot BR dot ମିଶିକି କ'ଣ ହେଇଗଲା? 2BR dot. ଆଚ୍ଛା, ଏଇ ଦୁଇଟା ମିଶିକି ବି କ'ଣ ହେଇଯାଇପାରିବ? 2BR dot. ତାମାନେ ଆକୁ ଏଇ ରିଆକ୍ସନଟା ଏମିତି ବି ହେଇପାରିବ। ହଁ, ଏତିକି କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନା ଏତିକିରେ? ଏଟା ଟିକେ ଅଲଗା ଅଲଗା କରିଦେଉଛି। ଆଚ୍ଛା ପିଲାମାନେ, ଏବେ ମୋର କାମ କ'ଣ ଜାଣିଛ ନା ରେ? ମୁଁ କ'ଣ କରିବାକୁ ଚାହୁଁଛି, ଏବେ ସବୁ ରିଆକ୍ସନ୍ ପାଇଁ ମୁଁ କ'ଣ ଲେଖିବି ନା ତାର ରେଟ୍ ଏକ୍ସପ୍ରେସନଟା ଲେଖିବି। ପିଲାମାନେ, ପ୍ରଥମେ ଏଇ ରିଆକ୍ସନ୍ ପାଇଁ ରେଟ୍ ଏକ୍ସପ୍ରେସନ୍ ଲେଖିବା। କ'ଣ ହେବ? କହିଛି କ'ଣ ମୁଁ? ରିଆକ୍ଟାଣ୍ଟ ପାଇଁ ମାଇନସ୍, ପ୍ରଡ଼କ୍ଟ ପାଇଁ ପ୍ଲସ୍, ହେଲା। ଆଚ୍ଛା, କ'ଣ ହେବ? Minus d by dt Br2 is equal to, ୟା ପାଇଁ କ'ଣ ହେବ? Half dBr dot by dt is equal to. ଆଚ୍ଛା ପିଲାମାନେ, ଆକୁ ଯଦି ଏମିତି ଟାଇପ୍ର ରେଟ୍ ଏକ୍ସପ୍ରେସନ୍ ଲେଖିବି, ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ। କ'ଣ ହେଇଯିବ? ଆରେ ହଁ, ଏତିକି କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନା ଏତିକିରେ? ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ୟା ପାଇଁ ଯଦି ରେଟ୍ ଏକ୍ସପ୍ରେସନ୍ ଲେଖିବି କ'ଣ ହେବ? ନିଜେ ଲେଖି ଲେଖି ଚାଲ, ମୋତେ ଆଉ କୁହନି କିଛି, ମୁଁ ଏଇଟା ପଢ଼େଇ ସାରିଛି। Is equal to minus d by dt H2 is equal to d by dt HBr is equal to dH dot by dt is equal to K2 Br dot H2। ହଁ, ଠିକ୍ ଅଛି। ୟା ପାଇଁ ଲେଖିବି। ୟା ପାଇଁ ଲେଖିଲେ କ'ଣ ହେବ କହିଲ ପିଲାମାନେ? ରିଆକ୍ଟାଣ୍ଟ ପାଇଁ ମାଇନସ୍, ପ୍ରଡ଼କ୍ଟ ପାଇଁ plus. Minus d by dt H dot is equal to d by dt Br2 is equal to dHBr by dt is equal to, ଆରେ ଏଇଟା ମାଇନସ୍ ପିଲେ, ମାଇନସ୍ ହେଲା, ମାଇନସ୍ରେ minus d by dt Br dot is equal to K3 H dot Br2। ଠିକ୍ ଅଛି। ୟା ପାଇଁ କ'ଣ ହେବ କହିଦିଅ। D by dt H dot is equal to minus d minus ରେ d by dt HBr is equal to d by dt H2 is equal to d by dt Br dot is equal to K4 H dot HBr। ଆଶା କରୁଛି ବୁଝିପାରୁଛ ପିଲାମାନେ ସବୁ। ଏଠି କ'ଣ ହେବ ରେ? ଏ ରିଆକ୍ସନଟା ହେଲା କ'ଣ ହେବ? Minus half dBr dot by dt is equal to plus d by dt Br2 is equal to, again rate ମାନେ ରିଆକ୍ସନଟା ସବୁବେଳେ କାହା ଉପରେ ଡିପେଣ୍ଡ କରିବ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ। K5 Br dot, ତା ଆଗରେ ଆଉ ତା ଆଗରେ ଯେଉଁ କୋଫିସିଏଣ୍ଟ ଅଛି ସେଟା କ'ଣ ହେଇଗଲା ପିଲାମାନେ? ସ୍କୋୟାର ହେଇଯିବ। ଠିକ୍ ଅଛି। ଆଶା କରୁଛି ଏ ରେଟ୍ ଏକ୍ସପ୍ରେସନର ଟର୍ମଟା ସମସ୍ତେ ବୁଝିପାରିଥିବ। ହେଲା। ଆଚ୍ଛା ହଉ ପିଲାମାନେ, ଏବେ ଟିକେ ଦେଖରେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଏବେ କ'ଣ କରିବାକୁ ଚାହୁଁଛି ଜାଣିଛ ନା ରେ? କ'ଣଟା ତିଆରି କରିବାକୁ ଚାହୁଁଛି କହିଲେ? ମୁଁ HBr ର ଫର୍ମେସନ୍ ମୁଁ କରିବାକୁ ଚାହୁଁଛି, HBrଟାକୁ ତିଆରି କରିବାକୁ ଚାହୁଁଛି। ଠିକ୍ ଅଛି। ମୁଁ କ'ଣ ଜାଣିବାକୁ ଚାହୁଁଛି? HBr ର ଫର୍ମେସନ୍ଟା ହେଲା। ଆଚ୍ଛା ଟିକେ ଦେଖରେ। ପିଲାମାନେ, ଏତିକି ଲେଟର୍ ସମସ୍ତଙ୍କୁ ଦେଖାଯାଉଛି ନା? ଟିକେ ରୁହ, ମୁଁ ଟିକେ ଦେଖିଦିଏ କ୍ୟାମେରାରେ। ହଁ, ଠିକ୍ ଅଛି, ଦେଖାଯାଉଛି। ଓକେ, ନେକ୍ସଟ ତାପରେ ଦେଖ। ଆଚ୍ଛା ପିଲାମାନେ, ମୁଁ ଏବେ କ'ଣ ତିଆରି କରିବାକୁ ଚାହୁଁଛି? HBrକୁ ତିଆରି କରିବାକୁ ଚାହୁଁଛି। ମୁଁ କ'ଣ ଲେଖିଦେଇପାରିବି ଏଠି ଟିକେ ଦେଖ। dHBr by dt is equal to କ'ଣ ହେବ? ଆଚ୍ଛା ପିଲାମାନେ, ଏବେ HBrଟା କେଉଁଠି କେଉଁଠି ଅଛି କହିଲରେ? HBrଟା କେଉଁଠି କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆଉ ତା ସହିତ ଏଇଠି କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆଚ୍ଛା ପିଲାମାନେ, ଯେତେବେଳେ ବି ତମେ ରେଟ୍ ଏକ୍ସପ୍ରେସନ୍ ଲେଖୁଛ, I repeat, ଯେତେବେଳେ ବି ତମେ କ'ଣ ଲେଖୁଛ ରେ ପିଲାମାନେ, ରେଟ୍ ଏକ୍ସପ୍ରେସନ୍ ଲେଖୁଛ, ଯଦି ଏଚ୍ ଆ ମାନେଟା କ'ଣ? Change in HBr with respect to time। ଠିକ୍ ଅଛି। ଯେତେବେଳେ HBr ପାଇଁ ତମେ କ'ଣ ଲେଖୁଛ ନା ରେଟ୍ ଏକ୍ସପ୍ରେସନ୍ ଲେଖୁଛ, ଯଦି HBrଟା ତିଆରି ହେଉଛି ଦେନ୍ ତା ପାଇଁ ପ୍ଲସ୍ ସାଇନ୍ ଲାଗିବ, ଯଦି HBrଟା ସରିଯାଉଛି ତା ପାଇଁ ମାଇନସ୍ ସାଇନ୍ ଲାଗିବ। ଦେଖ, ଏଇଠି HBrଟା ତିଆରି ହେଲା, ତା ମାନେ ପ୍ଲସ୍ ହେବ। ଏଠି HBrଟା ତିଆରି ହେଇଛି, ପ୍ଲସ୍ ହେବ। ଏଠି HBrଟା କ'ଣ ହେଇଛି? ସରିଯାଇଛି, ତା ମାନେ ଏଟା ମାଇନସ୍ ହେବ। HBrଟା ପ୍ରଡ଼କ୍ଟ ପଟେ ଥିଲେ ବା ରାଇଟ୍ ପଟେ ଥିଲେ ପ୍ଲସ୍, HBrଟା ଲେଫ୍ଟ ପଟେ ଥିଲେ ବା ରିଆକ୍ଟାଣ୍ଟ ପଟେ ଥିଲେ ମାଇନସ୍। ଏଇ କ'ଣ ରାମବାଣକୁ ତମେ ମନେ ରଖିଦିଅ। ଠିକ୍ ଅଛି। ଆଚ୍ଛା ହଉ, ଦେଖି ଦେଖି ଯିବା ଏବେ। ଦେଖ, HBrଟା ଏଠି କ'ଣ ହେଇଛି? ତିଆରି ହେଇଛି, ତାମାନେ କ'ଣ ହେବ? ଏଇଟା କ'ଣ ଲେଖା ହେବ ପିଲାମାନେ? Plus K2 Br dot H2। ହଁ, K2 Br dot H2। ଠିକ୍ ଅଛି, ପ୍ଲସ୍ ହେଲା। ତାପରେ ଏଇଠି HBrଟା ଏଗେନ୍ ତିଆରି ହେଇଛି, ତା ପାଇଁ ଏଇଟା ବି କ'ଣ ଲେଖା ହେବ? Plus K3 H dot Br2। ଠିକ୍ ଅଛି। ଏଇଠି HBrଟା କ'ଣ ହେଇଛି? ସରିଯାଇଛି। ସରିଯାଇଛି ମାନେ ଏ ଟର୍ମଟା କ'ଣ ଲେଖା ହେବ? Minus K4 H dot HBr। ବୁଝିପାରିଲ ପିଲାମାନେ? ତିନିଟା ଜାଗାରେ ହିଁ HBr ଥିଲା, ଏଠି ଥିଲା, ଏଠି ଥିଲା, ଏଠି ଥିଲା। ଠିକ୍ ଅଛି। ଯେଉଁଠି ତିଆରି ହେଇଛି ପ୍ଲସ୍, ଯେଉଁଠି ସରିଛି ମାଇନସ୍। ଆଚ୍ଛା, ଆକୁ ଆମେ ଆଉ ଟିକେ କେମିତି ଲେଖିଦେଇପାରିବା ଟିକେ ଦେଖରେ। K2 Br dot H2 plus H dot common କାଢ଼ିଦିଅ, K3 Br2 minus K4 HBr। ଏଇଟା ବୁଝିପାରିଲରେ ପିଲାମାନେ?
ଗୋଟେ ଅଲଗା ପେନ୍ରେ ଗୋଟେ ଡଟ୍ଟେ ଦେଇଦେବା। ଏତିକି କ୍ଲିଅର ପିଲାମାନେ ସମସ୍ତଙ୍କର? ଠିକ୍ ଅଛି। ଆଚ୍ଛା, ବଟ୍ ପିଲାମାନେ, ଏ ରେଟ୍ ଏକ୍ସପ୍ରେସନଟା ଟିକେ ଭୁଲ ହେଇଗଲା ରେ। କ'ଣ ଭୁଲ ହେଇଗଲା କହିପାରିବ? ରେଟ୍ ଏକ୍ସପ୍ରେସନରେ କ'ଣ ଆସିଗଲା ନା ଇଣ୍ଟରମିଡ଼ିଏଟ୍ ଆସିଗଲା। BR dot ଆଉ ଏଚ୍ ଡଟ୍ଟା ହେଉଛି କ'ଣ? ଇଣ୍ଟରମିଡ଼ିଏଟ୍। ରେଟ୍ ଏକ୍ସପ୍ରେସନରେ କେବେ ହେଲେ ଇଣ୍ଟରମିଡ଼ିଏଟ୍ ରୁହେ ନାହିଁ। ରେଟ୍ ଏକ୍ସପ୍ରେସନଟା ସବୁବେଳେ କାହା ପାଇଁ ଲେଖାଯାଏ? ଆଇଦର ରିଆକ୍ଟାଣ୍ଟ ପାଇଁ ଲେଖାଯିବ, ନହେଲେ ପ୍ରଡ଼କ୍ଟ ପାଇଁ ଲେଖାଯିବ। ଠିକ୍ ଅଛି। ରେଟ୍ ଏକ୍ସପ୍ରେସନରେ କେବେ ଇଣ୍ଟରମିଡ଼ିଏଟ୍ ରହିବ ନାହିଁ। କାହିଁକି ରହିବନି? କାହିଁକି ନା ଇଣ୍ଟରମିଡ଼ିଏଟ୍ ବିଷୟରେ ତୁମେ କିଛି କହିପାରିବନି, କାହିଁକିନା ସେ ମଝିରେ ତିଆରି ହେଲା, ମଝିରେ ହିଁ ସରିଗଲା। ଠିକ୍ ଅଛି। ସେଥିପାଇଁ ରେଟ୍ ଏକ୍ସପ୍ରେସନରେ କ'ଣ ରହେନି? ଇଣ୍ଟରମିଡ଼ିଏଟ୍ କେବେ ରୁହେ ନାହିଁ। ଏଇଟା ମୁଁ ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନରେ କହିଛି, ହେଲା। ଆଚ୍ଛା, ଏବେ ମୁଁ କ'ଣ କରିବି? ଏଇ ଇଣ୍ଟରମିଡ଼ିଏଟ୍କୁ କେଉଁ ଟର୍ମରେ ଲେଖିବି? ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟ ଟର୍ମରେ ଲେଖିବି। ଆଚ୍ଛା, ତ ଇଣ୍ଟରମିଡ଼ିଏଟ୍କୁ ରିଆକ୍ଟାଣ୍ଟ ଆଉ ପ୍ରଡ଼କ୍ଟ ଟର୍ମରେ ଲେଖିବାକୁ ହେଲେ ମୋ ପାଇଁ ବେଷ୍ଟ ମେଥଡ଼ କ'ଣ? ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍। ଜାଣିଛ, ପଢ଼େଇଛି ମୁଁ ଲାଷ୍ଟ କ୍ଲାସ୍। ତ ମୁଁ ଏବେ କ'ଣ ଆପ୍ଲାଏ କରିବି? Steady state approximation. Steady state approximation କ'ଣ ରେ ପିଲାମାନେ କହିଲ? D intermediate by dt is equal to କ'ଣ ନା ଜିରୋ। ଏଇଟା ହେଉଛି ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍ର ନିୟମଟା। ଠିକ୍ ଅଛି। ତାମାନେ ମୋର ଏଠି ଇଣ୍ଟରମିଡ଼ିଏଟ୍ କିଏ କିଏ? ମୋର ଏଠି ଇଣ୍ଟରମିଡ଼ିଏଟ୍ କିଏ କିଏ? Is equal to zero. ହଁ, କ୍ଲିୟର ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ଠିକ୍ ଅଛି। ତାମାନେ କ'ଣ ହେବ? D H dot by dt is equal to zero, d Br dot by dt is equal to zero. ଠିକ୍ ଅଛି। ଏଇଟା ହେଉଛି ମୋର ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନ୍। ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କରିବି ଟିକେ ଦେଖ। ଏବେ ମୁଁ କ'ଣ କରିବି ନା d H dot by ଡିଟିର value କେତେ କାଢ଼ିବି ଆଉ d Br dot ଡିଟିର value, ସେମାନଙ୍କ ତ value zero. D H dot by dt କରିକି ମୁଁ ସେଠି ଏଚ୍ ଡଟ୍ର କନସେନ୍ଟ୍ରେସନ୍ କାଢ଼ିବି, d Br dot by dt କରିକି BR ଡଟ୍ର କନସେନ୍ଟ୍ରେସନ୍ କାଢ଼ିବି। କ'ଣ କରିବି ଦେଖ, ମୁଁ କହି କହି ଚାଲୁଛି, ଲେଖି ଲେଖି ଯିବା। ଲେଖି ଲେଖି ଗଲେ ତୁମ ଡାଉଟ୍ କ୍ଲିୟର ହେଇଯିବ। ଏଇଟା ହେଉଛି ଗୋଟେ ସ୍ମାର୍ଟ ବୋର୍ଡ଼ର ବହୁତ ବଢ଼ିଆ ଆଡ଼ଭାଣ୍ଟେଜ୍ ପିଲାମାନେ, ବହୁତ ସମୟ ନଷ୍ଟ ହେବନି। ଆଚ୍ଛା, ଏଇ ପିଲାମାନେ ଟିକେ ଦେଖ, ଏବେ କାହା ପାଇଁ ମୁଁ ଲେଖିବି? ଏବେ ମୁଁ କାହା ପାଇଁ ଲେଖୁଛି ଟିକେ ଦେଖ। D H dot by dt ପାଇଁ ଲେଖୁଛି। ଦେଖ କ'ଣ ହେଉଛି ଏଠି। ଆଚ୍ଛା ଦେଖ, ହଁ, d H dot by dt ପାଇଁ କ'ଣ ହେଲେ କ'ଣ ହେବ ଟିକେ ଦେଖ। ଆଚ୍ଛା, ଏବେ ହେଲା କ'ଣ, ଏଇଠି ଏଚ୍ ଡଟ୍ଟା ଅଛି କେଉଁଠି ଦେଖ, ଏଚ୍ ଡଟ୍ଟା କେଉଁଠି ଅଛି? ଗୋଟେ ମିନିଟ୍। ହଁ, ଏଚ୍ ଡଟ୍ଟା କେଉଁଠି କେଉଁଠି ଅଛି କହିଲେ ପିଲାମାନେ? ଆଚ୍ଛା ପିଲାମାନେ, ମୁଁ ଏଟାକୁ ଟିକେ ଫାଷ୍ଟ ଲିଭେଇ ଦିଏ, ଟିକେ ରୁହ, ଏଟାକୁ ଟିକେ ଲିଭେଇ ଦିଏ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ଆଚ୍ଛା, ଏଚ୍ ଡଟ୍ଟା କେଉଁଠି କେଉଁଠି ଅଛି କହିଲେ ପିଲାମାନେ? କେଉଁଠି କେଉଁଠି ଅଛି ଟିକେ ଦେଖ। ଏଚ୍ ଡଟ୍ଟା ଅଛି ମୋର ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଏଗେନ୍ ମୁଁ କ'ଣ କହିଛି? ଏଚ୍ ଡଟ୍ଟା ଯଦି ଡାହାଣ ପଟେ ଅଛି ବା ପ୍ରଡ଼କ୍ଟ ସାଇଡ଼୍ ଅଛି ପଜିଟିଭ୍, ଏଚ୍ ଡଟ୍ଟା ଯଦି ବାଁ ପଟେ ଅଛି, ରିଆକ୍ଟାଣ୍ଟ ସାଇଡ଼୍ ଅଛି, ନେଗେଟିଭ୍। ଆଚ୍ଛା ଦେଖିଲ, ଏଚ୍ ଡଟ୍ଟା କେଉଁଠି କେଉଁଠି ଅଛି ଦେଖିଲ ପିଲାମାନେ କହିଲ ଟିକେ ଦେଖିବା। ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଠିକ୍ ଅଛି। ଏଇଟା କେଉଁଠି ଅଛି? ଡାହାଣ ସାଇଡ଼୍ ଅଛି, ତାମାନେ କ'ଣ ହେବ? ପଜିଟିଭ୍। ଲେଖିଦିଅ କ'ଣ ହେବ ଟିକେ ଦେଖ, ଲେଖ K2 Br dot H2 positive. ଠିକ୍ ଅଛି। ନେକ୍ସଟ ଏଚ୍ ଡଟ୍ଟା କେଉଁଠି ଅଛି? ଏଠି ବାଁ ପଟେ ଅଛି। ବାଁ ପଟେ ଅଛି ମାନେ କ'ଣ ହେବ? ନେଗେଟିଭ୍ କହିଛି। K3 H dot Br2। ଠିକ୍ ଅଛି। ଏଇଠି ଏଚ୍ ଡଟ୍ଟା କେଉଁଠି ଅଛି? ବାଁ ପଟେ ଅଛି, ତାମାନେ କ'ଣ ହେବ? Negative again. K4 H dot HBr is equal to zero. ତମେ ଜାଣିଛ ଷ୍ଟଡି ଷ୍ଟେଟ୍ ଆପ୍ରୋକ୍ସିମେସନରେ କ'ଣ ହୁଏ ନା ୟାର କନସେନ୍ଟ୍ରେସନକୁ ତମେ କ'ଣ ମାନିକି ଚାଲିବ? ଜିରୋ ମାନିକି ଚାଲ, ହେଲା। ଆଚ୍ଛା, ନେକ୍ସଟ ତାପରେ ଏଇଟା କାହା ପାଇଁ ଲେଖିଦେଲି ମୁଁ? ଏଚ୍ ଡଟ୍ ପାଇଁ ଲେଖିଲି। ଏବେ କାହା ପାଇଁ ଲେଖିବି? BR dot ପାଇଁ ଲେଖିବି। BR dot ପାଇଁ କ'ଣ ହେବ ଟିକେ ଦେଖ। BR dot ପାଇଁ କ'ଣ ହେଇଯିବ ଟିକେ ଦେଖ। ଏବେ BR dot ପାଇଁ କ'ଣ ହେବ? Clone move to. ଆଚ୍ଛା, ଏବେ ଲେଖିବି କାହା ପାଇଁ ପିଲାମାନେ କହିଲ? BR dot ପାଇଁ ଲେଖିବି। ମୋର ଏଚ୍ ଡଟ୍ ପାଇଁ ବାହାରିଗଲା, ହେଲା। ଏବେ ଲେଖିବି କାହା ପାଇଁ? BR dot ପାଇଁ। BR ଡଟ୍କୁ ଲେଖିବା ପୂର୍ବରୁ ଟିକେ ଲିଭେଇ ଦେବା। ଏଚ୍ ଡଟ୍ର କାମ ସରିଗଲା ସବୁ। ଆଚ୍ଛା, ଏବେ ଲେଖିବା କାହା ପାଇଁ? BR dot ପାଇଁ।
ଆଚ୍ଛା, ବି ଆର୍ ଡଟ୍ଟା କେଉଁଠି କେଉଁଠି ଅଛି କହିଲ ରେ ପିଲାମାନେ? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ପାଞ୍ଚଟା ଜାଗାରେ ବି ଆର୍ ଡଟ୍ ଅଛି, ହେଲା। ଆଚ୍ଛା, ଲେଖ, ଲେଖି ଲେଖି ଚାଲ। ବି ଆର୍ ଡଟ୍ ପାଇଁ କ'ଣ ହେବ? ଡି is equal to କ'ଣ ହେଲା ଟିକେ ଦେଖ ରେ। ଆରେ ପିଲାମାନେ, ଏବେ ଟିକେ ଦେଖ, ମୁଁ କ'ଣ କାଢ଼ୁଛି? dBr by dt କାଢ଼ୁଛି, ମାନେ ଏଇ ଭ୍ୟାଲ୍ୟୁଟା ମୋତେ ଦରକାର, ଠିକ୍ ଅଛି। ବଟ୍ ଅଛି କ'ଣ ଏଇଠି? ହାଫ୍ ଅଛି। ତା ମାନେ ମୁଁ ଯଦି କହିବି dBr dot by dt କ'ଣ ହେବ କହିଲେ ପିଲାମାନେ? 2 K1 Br2। ହଁ, ବୁଝିପାରିଲ ନା ବୁଝିପାରିଲନି? ମୋତେ କ'ଣ ଦରକାର? dBr dot by dt ଦରକାର। ବଟ୍ ଏଠି କ'ଣ ଅଛି? ପୁରାଟା ହାଫ୍ dBr dot by dt ଅଛି। ତାମାନେ dBr dot by dt କ'ଣ ହେବ? ଦୁଇ ହେବ। ରିଆକ୍ଟାଣ୍ଟ, ସରି, ପ୍ରଡକ୍ଟ ପଟେ ଅଛି, ଡାହାଣ ପଟେ ଅଛି, ସେଥିପାଇଁ କ'ଣ ହେଲା? ପ୍ଲସ୍ 2 K1 Br2। ହଁ, ଠିକ୍ ଅଛି। ନେକ୍ସଟ, ଏଇଠି ବି ଆର୍ ଡଟ୍ଟା କେଉଁଠି ଅଛି? ବାଁ ପଟେ ଅଛି। ବାଁ ପଟେ ଅଛି ମାନେ ନେଗେଟିଭ୍, ଠିକ୍ ଅଛି। ଏଇଠି ବି ଆର୍ ଡଟ୍ଟା କେଉଁଠି ଅଛି? ଡାହାଣ ପଟେ ଅଛି। ଡାହାଣ ପଟେ ଅଛି ମାନେ କ'ଣ? ପଜିଟିଭ୍। ଆଚ୍ଛା, ଏଇଠି ବି ଆର୍ ଡଟ୍ଟା କେଉଁଠି ଅଛି? ଡାହାଣ ପଟେ ଅଛି, ତାମାନେ କ'ଣ ହେବ? ପଜିଟିଭ୍। ଦେଖ, ଡାହାଣ ପଟେ ଅଛି ବୋଲି ଏଇଟା କ'ଣ ହେଇଗଲା? ପଜିଟିଭ୍। ନେକ୍ସଟ, ଆରେ ଏ ପିଲାମାନେ, ଏବେ ଟିକେ ଦେଖ, ଏଇଠି କ'ଣ ହେଲା? ଏଇଠି କାହାର ଭ୍ୟାଲ୍ୟୁ ଅଛି କହିଲ? ଏ ପୁରାର ଭ୍ୟାଲ୍ୟୁ ଅଛି। ତାମାନେ half dBr dot by dt is equal to ଏତିକି ହେଲେ ମୁଁ ଯଦି କହିବି dBr dot by ଡିଟିଟା କ'ଣ ହେବ? 2 K5, ଠିକ୍ ଅଛି। ଏଇଟା କୋପଟ ସାଇଡ଼୍ ଅଛି? ବାଁ ପଟ ସାଇଡ଼୍ ଅଛି। ବାଁ ପଟ ସାଇଡ଼୍ ଅଛି ମାନେ କ'ଣ ହେବ? Negative. 2 is equal to 0. Steady state approximation ଅନୁସାରେ କ'ଣ ନା ଇଣ୍ଟରମିଡ଼ିଏଟ୍ର change in concentration with respect to time is equal to କ'ଣ ହେଇଯିବ? ଜିରୋ ହେଇଯିବ, ହେଲା। ଆଚ୍ଛା, ଏବେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ଆଚ୍ଛା, ନେକ୍ସଟ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ୟାର ଭ୍ୟାଲ୍ୟୁଟା କ'ଣ ହେଇଗଲା ନା ଜିରୋ ହେଇଗଲା। ଆକୁ ମୁଁ ଏମିତି ଲେଖିଦେଇ ପାରିବି କି? ଆଚ୍ଛା, ଏଇଟା ହେଉଛି ମୋର, ସରି, ଏଇଟା ହେଉଛି ମୋର ଇକ୍ୱେସନ୍ 1। ଆଚ୍ଛା, ଆକୁ ମୁଁ ଏମିତି ଲେଖିଦେଇ ପାରିବି, K2 Br dot H2 is equal to କ'ଣ ହେଲା? K3 H dot Br2 plus K4 H dot HBr ହେଇଯିବ। ଆର୍ ଭ୍ୟାଲ୍ୟୁଟା ଜିରୋ ତ ଏ ଦୁଇଟା ଉପରେ କ'ଣ ଅଛି? ପ୍ଲସ୍ ଅଛି। ସେପଟୁ, ସରି, ମାଇନସ୍ ଅଛି, ସେପଟୁ ଗଲେ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ହେଲା। ଆଚ୍ଛା ପିଲାମାନେ, ଏଇଟାକୁ ମୁଁ କ'ଣ ଲେଖିଦେଇ ପାରିବି ଟିକେ ଦେଖ। K1 Br2, ଏଇଟାକୁ ଲେଖିଲି K3 H dot Br2, ଏଇଟାକୁ ଲେଖିଲି K4 H dot HBr is equal to, ପିଲାମାନେ, ଏଇଟା ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? Plus K2 Br dot H2। ଏଇଟା କ'ଣ ଅଛି? ମାଇନସ୍ ଅଛି, ଏପଟକୁ ଆସିଲେ କ'ଣ ହେଇଗଲା? ପ୍ଲସ୍। ଏଇଟା ହେଲା ମୋର ଇକ୍ୱେସନ୍ 2, ଏଇଟା ଇକ୍ୱେସନ୍ 3, ଏଇଟା ହେଲା ମୋର 4, ଠିକ୍ ଅଛି। ଏବେ କ'ଣ କରିବି ନା ଏ ଦୁଇଟା ଇକ୍ୱେସନ୍କୁ ସେପଟକୁ ନେଇଯିବି। ଟିକେ ରୁହ। ଏବେ ଆଉ 2 ଆଉ 4କୁ କ'ଣ କଲି ନା ସେପଟକୁ ନେଇଗଲି, ହେଲା। ପ୍ଲସ୍ କରିବି। ପିଲାମାନେ, ଏ ଭିଡ଼ିଓଟା ବହୁତ ଲମ୍ବା ହେବାକୁ ଯାଉଛି। ଯେଉଁମାନଙ୍କର ପାଠ ପାଇଁ ଇଣ୍ଟରେଷ୍ଟ ଅଛି ସେମାନେ ଏଇଠି ରହିପାର, ଯେଉଁମାନଙ୍କର ପାଠ ପାଇଁ ଇଣ୍ଟରେଷ୍ଟ ନାହିଁ ସେମାନେ ଏ ଭିଡ଼ିଓକୁ ସ୍କିପ୍ କରି ଯାଇପାର। ଠିକ୍ ଅଛି। ହଉ, ତାପରେ ଦେଖ ନେକ୍ସଟ କ'ଣ ଆସିଲା। Clone move to. ଆଚ୍ଛା ପିଲାମାନେ, ଏବେ କ'ଣ କଲି ନା ଏ ଦୁଇଟା ଇକ୍ୱେସନ୍କୁ ମିଶାଇ ଦେଲି ମୁଁ। ମିଶାଇ ଦେବା ଦ୍ୱାରା କ'ଣ ହେବ କହିଲ ଟିକେ ଦେଖ। ମିଶାଇଲେ ଏ ଦୁଇଟା କଟିଗଲା, ଠିକ୍ ଅଛି। ପୁଣି କ'ଣ ହେବ? କିଏ କିଏ କଟିଯିବ? ଇଏ ଇଏ କଟିଲା, ଠିକ୍ ଅଛି। ପୁଣି କିଏ କିଏ କଟିଯିବ? K4 K4 କଟିଗଲା। କ'ଣ କ'ଣ ବଞ୍ଚିଗଲା କହିଲ ରେ ପିଲେ ଟିକେ ଦେଖିବା କ'ଣ କ'ଣ ଅଛି। 2K1 Br2 is equal to 2K5 Br dot square। ହଁ, ଏ ଦୁଇଟା ସମାନ ହେଇଗଲା। ଦୁଇ ଦୁଇ କଟିଗଲା, ଏଟାକୁ ଏପଟକୁ ଆଣିଦିଅ। K5 Br dot square is equal to K1 Br2, ଠିକ୍ ଅଛି। ଆଚ୍ଛା, Br dot square କ'ଣ ହେବ? K1 by K5 Br2। Br ଡଟ୍ର value କ'ଣ ହେଲା ନା root over K1 K5, ଆରେ ସରି, ହଁ ଠିକ୍ ଅଛି, Br2 ହେଲା। ତାମାନେ Br ଡଟ୍ର କନସେନ୍ଟ୍ରେସନ୍ ମୁଁ ପାଇଗଲି। କାହାର କନସେନ୍ଟ୍ରେସନ୍ ପାଇଯାଇଛି ମୁଁ? Br ଡଟ୍ର କନସେନ୍ଟ୍ରେସନ୍ ମୁଁ ପାଇଗଲି, ହେଲା। ସରି, ଏବେ Br ଡଟ୍ଟାକୁ ଟିକେ ସେପଟକୁ ନେଇଯିବା, ଏଥିରେ ମୋର କାମ ଅଛି। କ୍ଲୋନ୍ ମୁଭ୍ ଟୁ, ପୁରା ସହଜଟାରେ ଏଇଟା। ବହୁତ ଗୁଡ଼ାଏ ଭିଡ଼ିଓରେ କମ୍ପ୍ଲିକେଟେଡ଼ କରି ପଢ଼େଇ ଦିଅନ୍ତି, ବଟ୍ କମ୍ପ୍ଲିକେଟେଡ଼ ଏଇଟା ନୁହଁ, ହେଲା। ଏଇଟା ପୁରା ସହଜ ଏଇଟା। ଆଚ୍ଛା, Br ଡଟ୍ର କନସେନ୍ଟ୍ରେସନ୍ ବାହାରିଗଲା। ଏବେ କ'ଣ ଦରକାର ମୋତେ? H ଡଟ୍ର କନସେନ୍ଟ୍ରେସନ୍। H ଡଟ୍ର କନସେନ୍ଟ୍ରେସନ୍ ତୁମେ କେମିତି ପାଇବ? ଆଚ୍ଛା, ଏଇଟାକୁ ନେଇଯାଅ, କ୍ଲୋନ୍। ହଁ, ଆଚ୍ଛା ପିଲାମାନେ, ଏବେ କ'ଣ କଲେ ମୁଁ ଟିକେ ଦେଖ। K2 Br dot H2 is equal to K3 Br2 plus K4 HBr ହେଲା, ଠିକ୍ ଅଛି। ହେଲେ H ଡଟ୍ର ଭ୍ୟାଲ୍ୟୁ କ'ଣ ହେଇଯିବ ପିଲାମାନେ କହିଲ ଟିକେ ଦେଖିବା। ଏଇଠି K2 H2, ଆରେ ପିଲାମାନେ ତୁମେ ଛୋଟ ପିଲା ନୁହଁ, ମୁଁ ଡାଇରେକ୍ଟ ଲେଖୁଛି, ହେଲା। H ଡଟ୍ର ଭ୍ୟାଲ୍ୟୁ କ'ଣ ଆସିବ? ସେପଟେ ମୋର କ'ଣ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଗଲା, ହେଲା। K3 Br2 K4 HBr, ହଁ ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ କ'ଣ କଲି ନା Br ଡଟ୍ର ଭ୍ୟାଲ୍ୟୁ ପକାଇଦେଲି, K2 by K3 H2 Br2 K4 HBr, ୟାର ଭ୍ୟାଲ୍ୟୁ ପକାଇଦେବି ଏତିକି। Br ଡଟ୍ର ଭ୍ୟାଲ୍ୟୁ ଏତିକି ପଡ଼ିଗଲା। ତାମାନେ ମୋର କ'ଣ ଆସିଗଲା? H ଡଟ୍ର ଭ୍ୟାଲ୍ୟୁ ଆସିଗଲା, ତା ସହିତ ମୋର କ'ଣ ଆସିଗଲା? Br ଡଟ୍ର ଭ୍ୟାଲ୍ୟୁ ଆସିଗଲା। H ଡଟ୍ର ଭ୍ୟାଲ୍ୟୁ ପାଇଗଲି, ତା ସହିତ Br ଡଟ୍ର ଭ୍ୟାଲ୍ୟୁ ମୁଁ ପାଇଗଲି। ଆଚ୍ଛା ପିଲାମାନେ, ମୁଁ କାଢ଼ିବାକୁ କ'ଣରେ ଚାହୁଁଥିଲି କହିଲ? ମୁଁ କାଢ଼ିବାକୁ କ'ଣ ଚାହୁଁଥିଲି? ମୁଁ ଏଇଟା କାଢ଼ିବାକୁ ଚାହୁଁଥିଲି। କ'ଣ ଏଇଟା କ'ଣ ଥିଲା କହିଲ ପିଲାମାନେ? ଆକୁ କ୍ଲୋନ୍ କରିଦେଇ ନେଇଯିବା। କୁଆଡ଼େ ଗଲା ସେଟା? ହଁ, ମୁଁ ଏଇଟାର ଭ୍ୟାଲ୍ୟୁ କାଢ଼ିବାକୁ ଚାହୁଁଛି, dHBr by dt ର ଭ୍ୟାଲ୍ୟୁଟାକୁ ମୁଁ କାଢ଼ିବାକୁ ଚାହୁଁଛି।
ଆଚ୍ଛା, ଏ ଭ୍ୟାଲ୍ୟୁଟା କାହା ସହିତ ସମାନ କହିଲ ରେ ପିଲାମାନେ? DHBr by dt ର ଭ୍ୟାଲ୍ୟୁ ସହିତ ସମାନ। ଠିକ୍ ଅଛି। ତାମାନେ କ'ଣ? K2 Br dot H2 plus H dot K3 Br2 minus K4 HBr। ଆଚ୍ଛା ପିଲାମାନେ, ଏବେ ଗୋଟେ କାମ କରରେ, ଯେଉଁ ଏଚ୍ ଡଟ୍ର ଭ୍ୟାଲ୍ୟୁ ଆସିଥିଲା ତାକୁ ବି ଏ ପେଜ୍କୁ ଆଣିଦିଅ। ଏ ଦୁଇଟା ଭ୍ୟାଲ୍ୟୁଟାକୁ ତୁମେ ଏଇ ପେଜ୍କୁ ଆଣ। ଏ ଦୁଇଟା ଭ୍ୟାଲ୍ୟୁ ତୁମର ଦରକାର। ଏବେ ଡାଇରେକ୍ଟ ପକାଇବା, କ୍ଲୋନ୍, ମୁଭ୍ ଟୁ। ଆଚ୍ଛା, ଏଇଟା ହେଉଛି ଏଚ୍ ଡଟ୍ର ଭ୍ୟାଲ୍ୟୁ, ଏଇଟା ହେଉଛି କାହା ଭ୍ୟାଲ୍ୟୁ? ବିଆର୍ ଡଟ୍ର ଭ୍ୟାଲ୍ୟୁ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଭ୍ୟାଲ୍ୟୁ ପକେଇ ପକେଇ ଚାଲ, କ'ଣ ହେଉଛି ଦେଖି ଦେଖି ଯିବା। ହେଲା, କ'ଣ ଅଛି ମୋର? dHBr by dt is equal to K2 H2 Br ଡଟ୍ର value କେତେରେ? ସେତିକି। କ୍ଲୋନ୍ କରିଦିଅ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଏଚ୍ ଡଟ୍ର ଭ୍ୟାଲ୍ୟୁ କେତେ? ପ୍ଲସ୍ ଏଚ୍ ଡଟ୍ର ଭ୍ୟାଲ୍ୟୁ କେତେ? ଏଇଟା ହେଉଛି ଏଚ୍ ଡଟ୍ର ଭ୍ୟାଲ୍ୟୁ। କ୍ଲୋନ୍, ଏଚ୍ ଡଟ୍ର ଭ୍ୟାଲ୍ୟୁ ଏଇଟା। ଠିକ୍ ଅଛି ପିଲାମାନେ, ତାପରେ କ'ଣ ଅଛି? ଏଇଟା ଅଛି, ଆକୁ ଲେଖିଦିଅ। କ'ଣ ହେବ? K3 Br2 minus K4 HBr। ବୁଝିପାରିଲ ଏତିକିରେ ପିଲାମାନେ? କିଛି ଡାଉଟ୍ ନାହିଁ ଏତିକି? ନେକ୍ସଟ ପେଜ୍କୁ ଯିବା। ସରିଗଲା, ଆଉ ବେଶୀ ନାହିଁ, ଆଉ ବେଶୀ ନାହିଁ, ଆଉ ବେଶୀ ନାହିଁ, ସରିଗଲା, ସରିଗଲା। ଖାଲି ଏଥର ଖାଲି କ୍ଲୋନ୍ ମାରି ମାରି ଯିବି, ଆଉ କିଛି ନାହିଁ। Clone, move to. ଆଚ୍ଛା ପିଲାମାନେ, ଏବେ କ'ଣ କମନ୍ ଗଲା କହିଲରେ? Is equal to K H2 root over K1 by K5 Br2 କୁ କମନ୍ ନେଇଗଲାରୁ, ହଁ, ଏପଟେ କ'ଣ ବଞ୍ଚିଲା କହିଲ? 1 ପ୍ଲସ୍ ଏପଟେ କ'ଣ ବଞ୍ଚିଲା ଖାଲି? K3 Br2 minus K4 HBr by ଏତିକି ବଞ୍ଚିଲା, ପ୍ଲସ୍ ଏତିକି ବଞ୍ଚିଗଲା। କିଛି ନାହିଁ ରେ, ଏଇ ପର୍ସନଟାକୁ କମନ୍ ନେଇଗଲି। ଏପଟେ କ'ଣ ବଞ୍ଚିଲା? 1 ବଞ୍ଚିଲା। ଏପଟେ କ'ଣ ବଞ୍ଚିଲା? ଏଇଟା ବାଇ ଏଇଟା ବଞ୍ଚିଲା। ଠିକ୍ ଅଛି। ଏବେ କ'ଣ ନେବ ପିଲାମାନେ? ଲସାଗୁ। ଲସାଗୁ ନେଲେ କ'ଣ ହେବ? ଏଇଟା ଉପରକୁ ପଳେଇଲା, K3 Br2 ମିଶାଣ K4 HBr। ଏଇଟା କ'ଣ ହେବ? ମିଶାଣ K3 Br2 ଫେଡ଼ାଣ K4 HBr by K3 Br2 K4 HBr। କିଛି କଟିଯାଉଛି କି? ହଁ, କଟିଲା। କ'ଣ ବଞ୍ଚିଲା ଟିକେ ଦେଖିବା ନେକ୍ସଟ ପେଜ୍ରେ। କ୍ଲୋନ୍, ଟୁ। କ'ଣ ବଞ୍ଚିଲା ଟିକେ ଦେଖିଲ ରେ ପିଲାମାନେ? କ'ଣ ବଞ୍ଚିଲା? ଏଟାକୁ ନିଅ, କ୍ଲୋନ୍ କର ଆକୁ, କ୍ଲୋନ୍। ଆଚ୍ଛା, ଏପଟେ କ'ଣ ବଞ୍ଚିଲା କହିଲ? 2 K3 Br2 divide by K3 Br2 ମିଶାଣ K4 HBr। ଏତିକି ବଞ୍ଚିଲା। ଠିକ୍ ଅଛି। ଏବେ ଏଟାକୁ ନେକ୍ସଟ ପେଜ୍କୁ ନିଅ। କ୍ଲୋନ୍, ଟୁ। ଆଚ୍ଛା ପିଲାମାନେ, ଏବେ କ'ଣ ହେଇଗଲା ରେ ଟିକେ ଦେଖ। Divide by K3 Br2। K3 Br2ରେ କ'ଣ କରିଦିଅ ନା ଡିଭାଇଡ଼ କରିଦିଅ, କ'ଣ ହେବ? କ୍ଲୋନ୍। ଆଚ୍ଛା, କ୍ଲୋନ୍। ହଁ, କ'ଣ କରିବି ପିଲାମାନେ? K3Br2ରେ କ'ଣ କରିବି ନା ଦୁଇପଟ ସାଇଡ଼୍ ଡିଭାଇଡ଼ କରିବି, ହେଲା। ଆଚ୍ଛା, କ'ଣ ହେଲା? Divide by K3Br2 divide by K3Br2 divide by K3Br2। K3Br2 କଟିଲା, କଟିଲା, ଠିକ୍ ଅଛି। ତାପରେ କ'ଣ ହେଲା? ତାପରେ କ'ଣ ହେଲା? ଆଚ୍ଛା, ଏଇଟା କ'ଣ ଚାଲିଛି ଜାଣିଛ ନା ରେ? DHBr by dt ଚାଲିଛି ରେ ପିଲେ, DHBr by dt ଚାଲିଛି, ହେଲା। ନେକ୍ସଟ ପେଜ୍କୁ ଚାଲ। ତାପରେ କ'ଣ ହେଲା ଟିକେ ଦେଖ। Is equal to K H2 root over K1 by K5 Br2 is କ'ଣ କଲି ଏଇଟା? Is equal to କ'ଣ ହେଇଗଲା ଏଇଟା ଟିକେ ଦେଖ। ଉପରେ ବଞ୍ଚିଲା 2 by 1 plus K4 by K3 HBr by Br2। ହଁ, ଏଟାକୁ ସେ ପେଜକୁ ନେଇଯିବା। Clone, move to. ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ ଆକୁ ମୁଁ କ'ଣ କ'ଣ କଲି। Is equal to K root over K1 by K5 ଗୁଣନ 2 H2, ତାପରେ କ'ଣ ହେଲା? Br2 to the power half by 1 plus K4 by K3 HBr by Br2। ଠିକ୍ ଅଛି, ନେକ୍ସଟ ପେଜକୁ ଚାଲ। Clone, move to. ଆଚ୍ଛା, ଏ ପିଲାମାନେ ଟିକେ ଦେଖ କ'ଣ ମୁଁ ଲେଖିବାକୁ ଚାହୁଁଛି। ଏଇଟା ହେଇଗଲା କ'ଣ? ସରିଗଲା, ଆଉ ନାହିଁ। DHBr by dt। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, କନଷ୍ଟାଣ୍ଟ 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 ଗୁଣନ କନଷ୍ଟାଣ୍ଟ କ'ଣ ହେବ ରେ? ଆଉ ଗୋଟେ କନଷ୍ଟାଣ୍ଟ କେ, ଠିକ୍ ଅଛି, into H2 Br2 to the power half by 1 plus constant by constant କ'ଣ ହେବ? ଆଉ ଗୋଟେ constant K dash HBr by Br2। ଏଇଟା କ'ଣ ହେଇଗଲା ଟିକେ ଦେଖିଲ ରେ? DHBr by dt। ତାମାନେ ମୋର କ'ଣ ଆସିଗଲା? ରେଟ୍ ଏକ୍ସପ୍ରେସନଟା ଆସିଗଲା। ଯଦି ତୁମର ଏଇଟା ନାହିଁ ଲେଖିପାର, କେ is equal to କ'ଣ? K root over K1 by K5 ଗୁଣନ 2 କେ ଡ୍ୟାସ୍ କ'ଣ? ହଁ, so this was all about, ଟିକେ ରହିଲା, so this was all about rate expression for chain reaction। ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ଏତିକି ସବୁ ବୁଝିପାରିଲ। ଯଦି ବୁଝିପାରୁଛ, କମେଣ୍ଟ ସେକ୍ସନରେ ଲେଖିବ, ସାର୍ ଆମେ ବୁଝିପାରୁଛୁ। ଯଦି ବୁଝିପାରିଲନି କେଉଁ ଷ୍ଟେପ୍ରେ, ତୁମେ ଲେଖିବ, ସାର୍ ଏ ଷ୍ଟେପ୍ରେ ବୁଝିପାରିଲିନି, ମୁଁ ଆଉ ଥରେ ତାକୁ କ୍ଲାରିଫାଏ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ହଉ, ତ ନେକ୍ସଟ କ୍ଲାସ୍ ଆମର ଷ୍ଟାର୍ଟ ହେବ। କମ୍ପ୍ଲେକ୍ସ ରିଆକ୍ସନ୍ ସରିଗଲା ଆମର। ନେକ୍ସଟ କ୍ଲାସ୍ ଆରେନିୟସ୍, କଲିଜନ୍ ଥିଓରି ଏସବୁ ଷ୍ଟାର୍ଟ ହେବ। ହଉ ପିଲାମାନେ, ସେତିକି ସମୟ ଯାଏଁ ମୋତେ ବିଦାୟ ଦିଅ, ମୁଁ ରହିଲି। ଏଥର ସବୁଦିନ ଭିଡ଼ିଓ ଅପଡ଼େଟ୍ ହେବ। ଆଉ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।